ବନ୍ଧୁଗାଁ ବ୍ଲକର ତିନୋଟି ସ୍ଥାନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତଙ୍କ ଦ୍ୱାରା ଶିଳାନ୍ୟାସର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲୁକାଙ୍କ ଉପସ୍ଥିତିରେ ବିଧାୟକ ମହୋଦୟ ଆଜି ପ୍ରଥମେ କୋପଲଡ଼ା ପଞ୍ଚାୟତର ସିଲାବାଡ଼ିଠାରୁ ଆରମ୍ଭ କରି ଜୟକଟା ପର୍ଯ୍ୟନ୍ତ 5 କିଲୋମିଟର ପାଇଁ 700 ମିଟର ପାଇଁ ଅଟକଳ ମୂଲ୍ୟ 1,58,07,000 ଟଙ୍କା, ଆଲମଣ୍ଡାଠାରୁ ଭାୟା କାପଲଡ଼ା ସିଲାବାଡ଼ି ଦେଇ କସୁ 11 କିଲୋମିଟର ପାଇଁ 3,70,12,000 ଟଙ୍କା ବ୍ୟୟରେ ଓ ସାନ ସରପଲ୍ଲୀ ଛକଠାରୁ ଭାୟା କାବେରୀବାଡ଼ି ଦେଇ ନାରାୟଣପାଟଣା ବ୍ଲକର ଲଙ୍ଗଳ ବେଡ଼ା ପଞ୍ଚାୟତର ବେଲୁବାଡ଼ି ଛକ ପର୍ଯ୍ୟନ୍ତ 12 କିଲୋମିଟର ପାଇଁ 13,25 ଲକ୍ଷ ଟଙ୍କା ବ୍ୟୟରେ ପିଚୁ ପକାଯିବା ପାଇଁ ଆଜି ତିନୋଟି ସ୍ଥାନରେ ଉପସ୍ଥିତ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପରେ ନଡ଼ିଆ ଭାଙ୍ଗି ପୂଜା କରି ଶୁଭ ଉଦ୍ଘାଟନ ହୋଇଥିଲା। ଏଥିପୂର୍ବରୁ ଏହି ତିନୋଟି ରାସ୍ତା ଏନ୍ବିସିସି ଏକ କମ୍ପାନୀ ଦ୍ୱାରା କରାଯାଇଥିଲା, କିନ୍ତୁ ବର୍ଷକ ମଧ୍ୟରେ ରାସ୍ତାରୁ ପିଚୁ ଉଠି ମାଟିରେ ମିଶି ଯାଇଥିଲା। ଏହି ରାସ୍ତା ବିଷୟରେ ଅନେକ ଥର ଖବରକାଗଜ ମାଧ୍ୟମରେ ପ୍ରସାରିତ ପରେ ରାଜ୍ୟର ପୂର୍ବତନ ସରକାରଙ୍କ ଦ୍ୱାରା ରାସ୍ତାର ଟେଣ୍ଡର କାମକୁ 5 ବର୍ଷ ଶେଷ ପରେ ବର୍ତ୍ତମାନ ଆରଡି ବିଭାଗକୁ ଏହି ତିନୋଟି ରାସ୍ତାର କାର୍ଯ୍ୟର ଦାୟିତ୍ୱ ଦିଆଯାଇଛି। ଏଥିରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନ୍ୟାକା, ବ୍ଲକର ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, କାମେଶ୍ୱର ରତ୍ନାଲୁ, ବଡ଼ ସୋରପଲ୍ଲୀ ପଞ୍ଚାୟତର ସରପଞ୍ଚ ସୁନ୍ଦୁର ପିଡ଼ିକା ଓ ସମିତି ସଭ୍ୟ ସିନାଜୀ ପିଡ଼ିକା, ଆଲମଣ୍ଡା ପଞ୍ଚାୟତର ସରପଞ୍ଚ ଗୌରୀ ମେଲେକା, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ମାଜି ହେମରିକା, କାପଲୋଡ଼ା ପଞ୍ଚାୟତର ସରପଞ୍ଚ କାଡ୍ରାକା ଏକମା ଦୁର୍ଯ୍ୟ ନାଗ ଓ ଆରଡି ବିଭାଗର ଯନ୍ତ୍ରୀ ଶ୍ରୀ ରଞ୍ଜିତ କୁମାର ନାୟକ ଓ ରାମବାବୁ ଓ ଅଞ୍ଚଳର ଅନେକ ଲୋକ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।